ଜୟ ମା ମଙ୍ଗଳକାରିଣୀ ମା ମଙ୍ଗଳା। ଦେଖିଥିଲେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ଦେଖିଲେ ମାଆଙ୍କର ଦେଖୁଥିବେ ଲାଲ ମନ୍ଦାର। ଲାଲ ମନ୍ଦାର ମାର ଯେମିତି ପ୍ରିୟ, ଲାଲ ସିନ୍ଦୁରରେ ଯେମିତି ପ୍ରିୟ, ଲାଲ ମନ୍ଦାରରେ। କିନ୍ତୁ ଆଜି ଦେଇଦେଇଛି ମୁଁ ଚନ୍ଦନ କଲର୍ ମନ୍ଦାରକୁ, ମାନେ ଧଳା ମନ୍ଦାର ଦେଖୁଥିବେ। ଆଉ ଲାଲ ମନ୍ଦାର ମାଆଙ୍କୁ ମୁଁ ଗୋଟେ ଦେଇଛି, କାହିଁକିନା ମା ଲାଲ ମନ୍ଦାରରେ ପୁରା ବହୁତ ସୁନ୍ଦର ଦେଖାଯାଆନ୍ତି। ଯେମିତି ସିନ୍ଦୁର ତାଙ୍କୁ ପ୍ରିୟ, ଲାଲ ସିନ୍ଦୁର ତ ମା ତ ପୁରା ଝଟଙ୍ଗତି। ଦେଖୁଥିବେ, ମୁଁ ତ ଆପଣମାନଙ୍କୁ ବାହାରୁ ଭିଡ଼ିଓଟି ଦେଖାଉଛି। ମାଆଙ୍କୁ ଯଦି ସଜେଇ ଦେଇଥିବେ, ଆପଣଙ୍କର ମନ କେମିତି ଲାଗୁଥିବ ଦେଖୁଥିବେ। ବିଶ୍ୱାସ କର, ମାଆଙ୍କର ତ ମନ୍ଦାର ଫୁଲ ପ୍ରିୟ। ଯେମିତି ଭାଇ ବାଲାଜୀଙ୍କର, ହନୁମାନଙ୍କର ମନ୍ଦାର ଫୁଲ ପ୍ରିୟ ହେଉଛି ଲାଲ ମନ୍ଦାର, ସେମିତି ମାଆଙ୍କର ମଧ୍ୟ ଲାଲ ମନ୍ଦାର ପ୍ରିୟ। ଯଦି ମାଆଙ୍କୁ ମୁଁ ଆଜି ଲାଲ ମନ୍ଦାର ଦେଇଦେଇଛି, ଆଉ ମା ବହୁତ ସୁନ୍ଦର ବି ଲାଗନ୍ତି ସତରେ। ମା ଯଦି ସୁନ୍ଦର ଲାଗିବ, ଆପଣମାନଙ୍କ ମନକୁ କେମିତି ଲାଗିବ, ଆପଣମାନେ କମେଣ୍ଟରେ ନିହାତି ଭାବରେ କହିବେ। କାହିଁକିନା ମୋ ମା ବହୁତ ସୁନ୍ଦର ଲାଗନ୍ତି। ଆଉ ମୋ ମା ଏତିକି, ମୁଁ ସକାଳୁ ଉଠିଲା ପରେ ମୋ ମାଆଙ୍କୁ ଯେତେବେଳେ ମୁଁ ଚାହିଁଥାଏ, ମୋତେ ସବୁ ଦୁଃଖ ଭୁଲିଯାଏ। କାହିଁକିନା ମୁଁ ଏତିକି ଭାବେ ଯେ ମୋ ମା ମୋ ସାଥିରେ ଅଛନ୍ତି। ସତରେ ଦେଖୁଥିବେ ଆପଣମାନଙ୍କୁ କେମିତି ଫିଲ୍ ହେଉଛି। ମା ଯଦି ସାଥିରେ ଥିବେ, ଆପଣମାନଙ୍କ ମନ ବହୁତ ଖୁସି ଲାଗିବ ନା? କିନ୍ତୁ ମା ବିନା ସବୁ ଅଧୁରା। ଯଦି ମା ଯେଉଁଠି ଅଛି, ମାଆର ପଣତ କାନି ଯେଉଁଠି ଅଛି, ଦେଖିବେ ଛୁଆମାନେ କୌଣସି ବି ପ୍ରୋବ୍ଲେମରେ ପଡ଼ିବେନି, କୌଣସି ବି ଅସୁବିଧାରେ ପଡ଼ିବେନି। ଏତିକି ସମସ୍ତେ ଜାଣିବା ନିହାତି ଦରକାର। କାହିଁକିନା ଗୋଟେ ଛୁଆ ପାଇଁ ସବୁଠୁ ମୂଲ୍ୟବାନ ଜିନିଷ ହେଉଛି ଗୋଟେ ମା, ମାଆର ପଣତ କାନି ଆଉ ମାଆର ଆଶୀର୍ବାଦ। ଯଦି ମାଆର ସ୍ନେହ ଭରା ଆଶୀର୍ବାଦଟି ଆପଣମାନଙ୍କ ଉପରେ ଥିବ, ଦେଖିବ ଆପଣମାନଙ୍କର କୌଣସି ବି ସମସ୍ୟା ହେବନି। ଯଦି ବି ସମସ୍ୟା ଅଛି, ସେଇ ସମାଧାନ ହେଇଯିବ ମାଆର ପଣତ କାନିଟା। ସେଥିପାଇଁ ମା ଉପରେ ଭରସା ଆଉ ମା ଉପରେ ବିଶ୍ୱାସ ରଖ। ଜୟ ମା ମଙ୍ଗଳକାରିଣୀ ମଙ୍ଗଳା, ତୋ ଉପରେ ସମସ୍ତଙ୍କର ଭରସା ଆଉ ବିଶ୍ୱାସ ଥାଉ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ, ସୋମବାର ଦିନ ଆପଣମାନେ କ'ଣ କରିବେ? ଏଇ ଯେଉଁ ଧଳା ମନ୍ଦାର ଦେଖୁନାହାନ୍ତି, ଏଇ ଧଳା ମନ୍ଦାରକୁ ନେଇକି ଶିବ ମନ୍ଦିରରେ ଶିବଲିଙ୍ଗ ଉପରେ ରଖିଦେବେ। ପୂଜାରୀଙ୍କୁ କହିବେ, ଦେଖିବେ ଆପଣମାନଙ୍କର ଗ୍ରହ ରିଷ୍ଟ ଯାହା ଥିବ ଖଣ୍ଡନ ହେଇଯିବ। ଜୟ ମା ମଙ୍ଗଳକାରିଣୀ, ଜୟ ମା ମଙ୍ଗଳା।